ଶିମିଳିପାଳ ଜାତୀୟ ଅଭୟାରଣ୍ୟକୁ ଆସିଛି ଆଉ ଏକ ବାଘୁଣୀ। ବାଘୁଣୀ ଯମୁନା ଶିମିଳିପାଳ ପରିବେଶର ଖାପ ଖୁଆଇ ରହିବା ପରେ ଏବେ ଆସିଛି ଜିନ୍ନତ। ବନ ବିଭାଗ ପକ୍ଷରୁ ତାହାର ଏହି ନାମକରଣ କରାଯାଇଛି। ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ଜିନ୍ନତକୁ ଅଣାଯାଇଥିବା ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ଓଡ଼ିଶାର 10 ଜଣିଆ ଟିମ୍ ମହାରାଷ୍ଟ୍ର ଯାଇଥିଲେ। ଗତ 13 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇ ଅଣାଯିବା ପରେ ଗତକାଲି ଶିମିଳିପାଳରେ ପହଞ୍ଚିଥିଲା। ପ୍ରଥମେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଆଜି ସକାଳ 9ଟାରେ ଶିମିଳିପାଳ କୋର୍ ଏରିଆରେ ଥିବା ଏକ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ତା ଉପରେ 24 ଘଣ୍ଟା ନଜର ରଖିଛନ୍ତି। ସେ ତାହାର ସ୍ୱଭାବକୁ ଅନୁଧ୍ୟାନ କରୁଛନ୍ତି। ଏହାପରେ ତାକୁ କୋର୍ ଏରିଆରେ ପ୍ରବେଶ କରିବାକୁ ଅନୁମତି ମିଳିବ। ଗତ ମାସ 27 ତାରିଖରେ ପ୍ରଥମେ ମହାବଳ ବାଘୁଣୀ ଯମୁନାକୁ ମହାରାଷ୍ଟ୍ର ତଡ଼ବାରୁ ଶିମିଳିପାଳକୁ ଅଣାଯାଇଥିଲା। ଯମୁନାକୁ ପ୍ରଥମେ ଏନକ୍ଲୋଜରରେ ରଖାଯିବା ପରେ କୋର୍ ଏରିଆରେ ଛଡ଼ାଯାଇଥିଲା। ସେ ଏବେ ଅଭୟାରଣ୍ୟର ପରିବେଶରେ ଖାପ ଖୁଆଇବା ସହିତ ଶିକାର ମଧ୍ୟ କରୁଛି। ଶିମିଳିପାଳରେ ଥିବା 28ଟି ବାଘ ମଧ୍ୟରୁ 15ଟି ହେଉଛନ୍ତି କଳା ବାଘ। ବଂଶବୃଦ୍ଧି ତଥା ଅନୁବଂଶୀୟ ବିବିଧତା ନିୟନ୍ତ୍ରଣକୁ ରୋକିବା ପାଇଁ ବିଭାଗ ଏପରି ପଦକ୍ଷେପ ନେଇଛି। ଶିମିଳିପାଳ ବାଘ ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ବୋଲି ଏନ୍ଟିସିଏ କହିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।